ମଣିଷ କେଉଁ କର୍ମ କଲେ କୁକୁର ଜନ୍ମ ହୁଅନ୍ତି? ସୁନ୍ଦର କଥାଟିଏ ମୁଁ ଉପସ୍ଥାପନ କରିଛି, ବିଷ୍ଣୁ ପୁରାଣରେ ଏହାର ପ୍ରମାଣ ଅଛି। ଆମେ ସାଧାରଣତଃ ଗାଁ ଗହଳି, ବାଟଘାଟ, ସହର ବଜାର ମାନଙ୍କରେ ଅନେକ ପ୍ରକାର କୁକୁର ଦେଖିବାକୁ ପାଉ। ସେହି କୁକୁର ଦୁଇ ପ୍ରକାର ଅଛନ୍ତି। ଏକ ପ୍ରକାର କୁକୁର ହେଲେ ବାରବୁଲା କୁକୁର, ଯେଉଁ କୁକୁରମାନେ ଚାରିଆଡ଼େ ବୁଲନ୍ତି, ପଚାସଢ଼ା ମାଛ ମାଂସ ଖାଆନ୍ତି, ଆଳିଆ ଆବର୍ଜନା ଭିତରେ ରହନ୍ତି, କୌଣସି ସ୍ଥାନରେ ସେ ସ୍ଥାୟୀ ବାସିନ୍ଦା ହେଇକି ରହନ୍ତି ନାହିଁ, ସବୁବେଳେ ପାଇଁ ଅଇଁଠା ପତର ଚାଟନ୍ତି, ତାକୁ କହନ୍ତି ଆମେ ବାରବୁଲା କୁକୁର। ଆଉ ଏକ ଅନ୍ୟ ପ୍ରକାର କୁକୁର ଅଛି, ଯାହାଙ୍କ ବେକରେ କି ବେଲ୍ଟ ପଡ଼ିଥାଏ। ଯେଉଁ କୁକୁର ବେକରେ ବେଲ୍ଟ ପଡ଼ିଥାଏ, ଆମେ ତାକୁ ଜାଣୁ ଯେ ଇଏ କୌଣସି ଏକ ମାଲିକର ପୋଷା କୁକୁର ବୋଲି। ସେଇ ମାଲିକ ତାକୁ ପୋଷିଥାନ୍ତି, ତାଙ୍କ ବେକରେ ବେଲ୍ଟ ପକେଇଥାନ୍ତି, ତାଙ୍କୁ ସାବୁନରେ ପ୍ରତ୍ୟେକ ଦିନ ଗାଧେଇ ଦିଅନ୍ତି, ବାସନରେ ତାଙ୍କୁ ଖାଇବାକୁ ଦିଅନ୍ତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, କୁକୁର ଯେଉଁ ବାସନରେ ଖାଏ ସେ ବାସନ କେମିତି ଶୁଦ୍ଧ ହୁଏ ନା, କୁକୁର ଯେଉଁ ବାସନରେ ଖାଏ ବା ଶୁଙ୍ଘେ ବା ଚାଟେ, ସେହି ବାସନକୁ ଗରମ ପାଣିରେ ପାଉଁଶ ପକେଇ ତାକୁ ମାଜିଲେ ସେ ବାସନ ପବିତ୍ର ହେଇଥାଏ। ତେଣୁ ମଣିଷ କେଉଁ କର୍ମ କଲେ କୁକୁର ହୁଅନ୍ତି, ଇଏ ସମ୍ପର୍କରେ ଆପଣମାନେ ଶୁଣନ୍ତୁ। ସେଇ ତିନିଟା କର୍ମ କ'ଣ ଅଛି? ପ୍ରଥମ କର୍ମ ହେଲା, ଯେଉଁ ମଣିଷ ନିଜର ଉଚ୍ଚିଷ୍ଟ ଅନ୍ନ ପରଲୋକକୁ ଖାଇବାକୁ ଦିଏ। ଉଚ୍ଚିଷ୍ଟ କହିଲେ ଆଜ୍ଞା ଅଇଁଠା। ଯେଉଁ ଲୋକ ଅଇଁଠା ଖାଇବାକୁ ଦବ, ସେହି ଲୋକ ନିଜେ ମଧ୍ୟ ଅଇଁଠା ଖାଇବ। ଏ ଜନ୍ମରେ ନ ଖାଇଲେ ପର ଜନ୍ମରେ ତାକୁ ଅଇଁଠା ଖାଇବାକୁ ପଡ଼ିବ। ତେଣୁ ଆପଣମାନେ ନିଜର ଉଚ୍ଚିଷ୍ଟ ଅନ୍ନକୁ କାହାରିକୁ ଖାଇବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ଖାଇବାକୁ ଦିଅନ୍ତି, ପର ଜନ୍ମରେ ସେ କୁକୁର ଜନ୍ମରେ ଜନ୍ମ ଲାଭ କରନ୍ତି। ୟାର ଦ୍ୱିତୀୟ କଥା ହେଲା, ଯେଉଁ ଲୋକ ଖାଇସାରିଲା ପରେ ମନା କରେ ମୁଁ ତା ଘରୁ କିଛି ଖାଇ ନାହିଁ, ଖାଇଥିବ କିନ୍ତୁ ମନା କରିବ ତା ଘରେ ମୁଁ କିଛି ଖାଇ ନାହିଁ, ସେ ଲୋକ ହଉଛି ବେଇମାନି ଲୋକ। ତେଣୁ କୁକୁର ମାନେ ହଉଛନ୍ତି ବେଇମାନି। ସେ ଯେତେବେଳେ ପର୍ଯ୍ୟନ୍ତ ନ ଖାଇଥିବେ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଘରେ ବସୁଥିବେ, ଲାଞ୍ଜ ପିଟୁଥିବେ, ଖାଇସାରିଲା ପରେ ସେ ଲାଞ୍ଜକୁ ମୁଡ଼ି ଦେଇକି ପଳେଇ ଯିବେ। ତେଣୁ ସେଇଭଳି ବ୍ୟବହାର ଯୋଉ ମଣିଷ କରେ, ସେ ପରଜନ୍ମରେ କୁକୁର ରୂପରେ ଜନ୍ମ ନିଏ। ତୃତୀୟ କଥା ହେଲା, ସମସ୍ତଙ୍କୁ ଯିଏ ହତାଦର କରେ, ସମସ୍ତଙ୍କୁ ଛି ଛାକର କରୁଥିବ, କଥାବାର୍ତ୍ତା ଗୁଡାକ ବ୍ୟବହାର ଭଲ ନଥିବ, ଦାଣ୍ଡରେ ଯିଏ ବସୁଥିବ ତାକୁ ଗୁଡେଇ ଦଉଥିବ, ଭିକାରୀ କି ଚାଉଳ ମୁଠେ ଦଉଥିବନି, ସମସ୍ତଙ୍କୁ ଅନାଦର କରୁଥିବ, ଯେଉଁ ଲୋକ ଏଇଭଳି କୁକର୍ମ କରେ, ବାଡ଼ି ଧରିକି ପଶୁପକ୍ଷୀ ମାନଙ୍କୁ ଗୁଡ଼ାଏ, ସେ ପରଜନ୍ମରେ କୁକୁର ଜନ୍ମ ହୁଏ। ତାକୁ ମଧ୍ୟ ସେଇଭଳି ଲୋକମାନେ ହତାଦର କରନ୍ତି। ଆଜ୍ଞା, ଏହି ତିନୋଟି କର୍ମ ଯେଉଁମାନେ କରନ୍ତି ସେମାନେ କୁକୁର ଯୋନିରେ ଜନ୍ମ ନିଅନ୍ତି। ହଉ ଆଜ୍ଞା, ଆଜି ପାଇଁ ରହିଲି। ଆଶା କରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜୟ ଜଗନ୍ନାଥ।